ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଜନ୍ମଦିବସକୁ 41 ନମ୍ବର ୱାର୍ଡରେ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ 41 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ କବିତା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ପ୍ରାୟ 120 ୟୁନିଟ୍ ରକ୍ତକୁ ସଂଗ୍ରହ କରାଯାଇଛି। ସମସ୍ତ ରକ୍ତଦାତାଙ୍କୁ ବିଧାୟକ ଶ୍ରୀ ଜେନା ଶୁଭେଚ୍ଛା ଜଣାଇଛନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଗେଇ ଚାଲିଥିବା ବେଳେ ଏଭଳି କାର୍ଯ୍ୟକ୍ରମ ପାଇଁ ସେ ଯୁବକମାନଙ୍କୁ ବେଶ ପ୍ରଶଂସା କରିଥିଲେ।
ଧନ୍ୟବାଦ। ମୁଁ କବିତା ସ୍ୱାଇଁ ଆଉ ତାଙ୍କର ସମସ୍ତ ଯେଉଁମାନେ ସହକର୍ମୀ ଅଛନ୍ତି ଆମର ୱାର୍ଡ଼ ନମ୍ବର 41ର, ସମସ୍ତେ ମିଶିକିରି ଯେଉଁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି। କାରଣ ବର୍ତ୍ତମାନ ଜରୁରୀ ଅଛି ମଧ୍ୟ, ଯେଉଁ ଡେଙ୍ଗୁ ପାଇଁ ମଧ୍ୟ ଆବଶ୍ୟକତା ଅଛି। ପ୍ରାୟ ପାଖାପାଖି 150 ୟୁନିଟ୍ ମଧ୍ୟ ହେଲାଣି। ତେଣୁକରି ସବୁ ବ୍ଲଡ଼ ଯେଉଁମାନେ ଦେଇଛନ୍ତି, ବ୍ଲଡ଼ ଦାତାମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। କର୍ପୋରେଟରଙ୍କ, ତାଙ୍କର ସବୁ ସହକର୍ମୀ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଆସନ୍ତୁ ମିଶିକିରି, ପ୍ରଥମେ ହେଉଛି ଜଣେ ଜଣଙ୍କର ଜୀବନ ରକ୍ଷା କରିବା ହେଉଛି ସବୁଠୁ ବଡ଼ ଦାୟିତ୍ୱ। ତେଣୁକରି ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଯେଉଁଭଳିଆ ଭାବେ ଡେଙ୍ଗୁ ହେଇଛି, ତେଣୁକରି ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ଲେଟଲେଟ୍ ପାଇଁ ଆବଶ୍ୟକତା ହେଉଛି ଫ୍ରେଶ୍ ବ୍ଲଡ଼। ତେଣୁକରି ଯେଉଁମାନେ ବ୍ଲଡ଼ ଦାତା ଆସିଛନ୍ତି ଏବଂ ଦେଉଛନ୍ତି ଏବଂ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେଥିପାଇଁ ଆମ ଆୟୋଜକ କର୍ପୋରେଟରଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ, ଯେଉଁମାନେ ଶୁଭେଚ୍ଛୁ ଆଉ ଯେଉଁମାନେ ଆଜି ଏଥିରେ ସବୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଭୁବନେଶ୍ୱରରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ, କଳିଙ୍ଗ ସମ୍ବାଦ ଲାଇଭ୍।